ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ରାଜ୍ୟସଭା ସାଂସଦ। ଆଧ୍ୟାତ୍ମିକ ଚିନ୍ତନ କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମରେ ଗତ 22 ତାରିଖରୁ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାରୋହ ଶୁଭାରମ୍ଭ ହୋଇଛି। ଏହି ଉତ୍ସବରେ ମନ୍ଦିର କମିଟିଙ୍କ ଆହ୍ୱାନ କ୍ରମେ ରାଜ୍ୟ ସାଂସଦ ନିରଞ୍ଜନ ବିଶି ଓ ତାଙ୍କ ଧର୍ମପତ୍ନୀ ନୀଲାଞ୍ଜୀ ବିଶି ଯୋଗଦେଇ ହୋମ ଯଜ୍ଞରେ ଭାଗ ନେଇଥିଲେ। ବର୍ତ୍ତମାନ ଆଧୁନିକ ଯୁଗରେ ଲୋକେ ଏବଂ ଯୁବପିଢ଼ି ମୋବାଇଲ, ଇଣ୍ଟରନେଟ୍, ଫେସବୁକ୍, ହ୍ୱାଟ୍ସଆପ୍ରେ ବ୍ୟସ୍ତ ବ୍ୟସ୍ତତା ଭିତରେ ରହି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିପାରୁନାହାନ୍ତି, ଯାହାଫଳରେ ସମାଜରେ ନାନା ପ୍ରକାର ବିଶୃଙ୍ଖଳାମାନ ସୃଷ୍ଟି ହେଉଛି। ଆଧୁନିକତାର ସ୍ପର୍ଶ ଯୋଗୁଁ ବିଶେଷ କରି ଗାଁମାନଙ୍କରେ ଭାଗବତ ଟୁଙ୍ଗି, ପୁରାଣ ପାଠ ଆଦି ଲୋପ ପାଇବାରେ ବସିଲାଣି, ଯାହାଦ୍ୱାରା କି ଧୀରେ ଧୀରେ ଭାରତୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଲୋପ ପାଇବାକୁ ବସିଲାଣି। ଏଣୁ ଏହାକୁ ବଞ୍ଚାଇ ରଖିବାକୁ ଏଭଳି ଧାର୍ମିକ କାର୍ଯ୍ୟକ୍ରମମାନ କରିବାକୁ ତାଙ୍କ ବକ୍ତବ୍ୟରେ ଶ୍ରୀ ବିଶି ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ଏହି ଧାର୍ମିକ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ। 24 ପ୍ରହର ନାମଯଜ୍ଞ, ଭାଗବତ ପାଠ, ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ, ଦଣ୍ଡ ନୃତ୍ୟ, କଂସ ଦରବାର, ମୀନା ବଜାର, ଅପେରା ଆଦି କାର୍ଯ୍ୟକ୍ରମ ରହିଛି। ପ୍ରକାଶ ଯେ ପୁଅ ସୁବ୍ରତଙ୍କ ସ୍ମୃତି ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ ସହ ବାପା ଘନଶ୍ୟାମ ମେହେର ଏବଂ ମା ରାଜକୁମାରୀ ମେହେର ପୂଜାକର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତ୍ୟହ ଦିନ ଶତାଧିକ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିବା ବେଳେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ସୁବ୍ରତ ସ୍ମାରକୀ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ଏଇଟା ପାଟନାଗଡ଼ ଉପଖଣ୍ଡ ତଥା ବଲାଙ୍ଗୀର ଜିଲ୍ଲାର ଗୋଟେ ଐତିହାସିକ ସମ୍ପନ୍ନ ଆଜି ମହୋତ୍ସବ ହେଉଛି ଯେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଚିନ୍ତାଧାରା, ଯେନ୍ ରାମାୟଣ, ମହାଭାରତ, ବେଦ, ଉପନିଷଦରେ ଯାହା ଅଛି, ତାର ପ୍ରଚାର ପ୍ରସାର, ତାର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ଲାଗି ପ୍ରୟାସ ଚାଲିଛି। ଆଜି ଆମର ଇନ ହୋମଯଜ୍ଞ ହେଉଛି, ସିଆଡ଼େ ଜଗନ୍ନାଥ ପରାୟଣ ହେଉଛି, ଜଗନ୍ନାଥ ପ୍ରବଚନ ହେଉଛି, ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ, ତାରପରେ ଆମର ନାମଯଜ୍ଞ ହେଉଛି। ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଜି ଆମର ପାଟନାଗଡ଼ ଉପଖଣ୍ଡରେ ଏବଂ ଇତା ଦ୍ୱାରା ଆମର ସର୍ବପ୍ରାଚୀନ ସଂସ୍କୃତି, ଯେନ୍ଥିରେ କି ସତ୍ୟ, ଶାନ୍ତି, ଦୟା, କ୍ଷମା ଥିଲା, ଲୋକଙ୍କର ମନ ଭିତରେ ଦିବ୍ୟ।